ଆମ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଏମିତି ମାରାମାରି ହାଉସ୍ ଭିତରେ, ଗୃହ ଭିତରେ ହବ, ତାହେଲେ ଆମେ ଯିବୁ କୋଉଠି? ଆମେ ମାତ୍ର 10 ଜଣ ମହିଳା ତଳେ ଅଛୁ, ବାଚସ୍ପତି ମହୋଦୟ ଉପରେ ଅଛନ୍ତି। ତ ହାଉସରେ ଏମିତି ସିଚୁଏସନ ନ ହଉ, ତାଙ୍କର କର୍ତ୍ତବ୍ୟ। ସ୍ପିକର ହଉଛନ୍ତି ସବୁ ଦଳର।
କିନ୍ତୁ ଆମେ ଦେଖିଲୁ ଗୃହ ଚାଲିଥିଲା, ଗୃହ ଚାଲିଥିଲା, ପ୍ରଶ୍ନ।
ସ୍ପିକରର ୱାନ୍ ସାଇଡେଡ ଆପଣ ନିଜେ ଅନୁଭବ କରିଛନ୍ତି। ସ୍ପିକର କେବଳ ବିଜେପି ଦଳକୁ ସମର୍ଥନ ଦଉଛନ୍ତି, ୱାନ୍ ସାଇଡେଡ ସ୍ପିକର।
କହୁଛନ୍ତି କି ସ୍ପିକର ପକ୍ଷପାତିତା କରୁଛନ୍ତି?
100%। ଖାଲି ବିଜେପି କଥା ଶୁଣୁଛନ୍ତି, ଆଉ ଯୋଉ ବିରୋଧୀ ଦଳ ଅଛନ୍ତି ତାଙ୍କର କଥା କିଛି ଶୁଣୁ ହିଁ ନାହାନ୍ତି, ବିଚାର କରୁନାହାନ୍ତି। ଦେଖନ୍ତୁ, ବହୁତ ଆଜି ଏମିତି କେବେ ହେଇନଥିଲା ଯାହା ମୁଁ ଶୁଣୁଛି। ଆମ ପାଇଁ ବି ଗୋଟେ ଭୟଭୀତ ସିଚୁଏସନ ହେଇଗଲା। ଏମିତି ଠେଲାପେଲା କରିକି କଲର ଯଦି ଧରିଦେବେ ଆମର ସିନିୟର ବିଧାୟକ ମାନଙ୍କର, ତାହେଲେ ତାଙ୍କ ଉପରେ ଗୋଟେ ଗୁଣ୍ଡାରାଜ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମ ରାଜ୍ୟରେ ମହିଳା ବିରୋଧୀ ସରକାର ନିଜକୁ ପ୍ରମାଣ ଆଜି କରିଦେଲେ। ଅଧଘଣ୍ଟାରୁ ଅଧିକ ହାଉସ ଚଲିଲେ ଯେବେ।
ମୁଁ ଆପଣଙ୍କୁ ମଧ୍ୟ ସେ ସମୟରେ ଦେଖିଛି, ଟିକେ ଭୟଭୀତ ହେଇଥିଲେ। ଏଭଳି ସିଚୁଏସନରେ ଜଣେ ମହିଳା ବିଧାୟିକା କଣ
ଯଦି ଗୁଣ୍ଡାରାଜ ବିଧାନସଭା ଭିତରେ କରିବାକୁ ଚାହିଁବେ, ଜବରଦସ୍ତି ତାଙ୍କ ପଏଣ୍ଟ ରଖିବେ, ଜବରଦସ୍ତି କ୍ୱେଶ୍ଚନ ଆୱାର ଚଲେଇବେ, ଯେବେ ଗଣତନ୍ତ୍ରରେ ଆମର ଅଧିକାର ଅଛି ପ୍ରତିବାଦ କରିବା ପାଇଁ ଆଉ ମହିଳା ସୁରକ୍ଷା ପାଇଁ, ତ ଏ ମହିଳା ବିରୋଧୀ ସରକାର ଯଦି ଭିତରେ ତାଙ୍କର ଆଚରଣ, ତାଙ୍କ ବଡି ଲାଙ୍ଗୁଏଜ ଏମିତି ଅଛି, ତାହେଲେ ବାହାରେ ଭାବନ୍ତୁ କେତେ ସ୍ୱାର୍ଥପର। ତାଙ୍କର କିଛି ବି ଫିଲିଙ୍ଗସ ନାହିଁ, ଇମୋସନ ନାହିଁ।
ବିଜେପି କହୁଛି କି ଆପଣ ମାନେ ମହିଳା ବାଚସ୍ପତି ଉପରକୁ ପୋଷ୍ଟର ଫୋପାଡ଼ିଲେ।
ଆଜ୍ଞା, ବିଜେପି ଦଳ ନିଜେ ଡାଲି ଚପଲ ପକେଇଥିଲେ, ସେ ଭୁଲି ଯାଉଛନ୍ତି ବୋଧେ। ତ ଗଣତନ୍ତ୍ରରେ ବିରୋଧ କରିବା ଆମର ଅଧିକାର। ଯଦି ନ ଶୁଣିକି ଜବରଦସ୍ତି ଏନଫୋର୍ସ କରୁଛନ୍ତି, ତାହେଲେ ଆମ ରାଜ୍ୟରେ କେତେ ଲୋକଙ୍କ ପାଇଁ କେତେ କଣ କଟକଣା ଏନଫୋର୍ସ କରିବାକୁ ଚେଷ୍ଟା କରିବେ।
ଆପଣ ମହିଳା ବାଚସ୍ପତିଙ୍କୁ କହିବେ କି ମହିଳା ବିଧାୟକ ପାଇଁ ଏଠି ସୁରକ୍ଷା ରହୁ? ଏଭଳି ସିଚୁଏସନ ଆପଣ ମାନେ କଣ କରିବେ?
ନିଶ୍ଚୟ କହିବୁ କି ଆମ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଏମିତି ମାରାମାରି ହାଉସ ଭିତରେ, ଗୃହ ଭିତରେ ହବ, ତାହେଲେ ଆମେ ଯିବୁ କୋଉଠି? ଆମେ ମାତ୍ର 10 ଜଣ ମହିଳା ତଳେ ଅଛୁ, ବାଚସ୍ପତି ମହୋଦୟ ଉପରେ ଅଛନ୍ତି। ତ ହାଉସରେ ଏମିତି ସିଚୁଏସନ ନ ହଉ, ତାଙ୍କର କର୍ତ୍ତବ୍ୟ। ସ୍ପିକର ହଉଛନ୍ତି ସବୁ ଦଳର।
କିନ୍ତୁ ଆମେ ଦେଖିଲୁ ଗୃହ ଚାଲିଥିଲା, ଗୃହ ଚାଲିଥିଲା, ପ୍ରଶ୍ନ।
ସ୍ପିକରର ୱାନ୍ ସାଇଡେଡ ଆପଣ ନିଜେ ଅନୁଭବ କରିଛନ୍ତି। ସ୍ପିକର କେବଳ ବିଜେପି ଦଳକୁ ସମର୍ଥନ ଦଉଛନ୍ତି, ୱାନ୍ ସାଇଡେଡ ସ୍ପିକର।
କହୁଛନ୍ତି କି ସ୍ପିକର ପକ୍ଷପାତିତା କରୁଛନ୍ତି?
100%। ଖାଲି ବିଜେପି କଥା ଶୁଣୁଛନ୍ତି, ଆଉ ଯୋଉ ବିରୋଧୀ ଦଳ ଅଛନ୍ତି ତାଙ୍କର କଥା କିଛି ଶୁଣୁ ହିଁ ନାହାନ୍ତି, ବିଚାର କରୁନାହାନ୍ତି।
ବିଧାନସଭାରେ ନେତାମାନେ ଯଦି ଏମିତି ହେବେ, ନିର୍ବାଚିତ ନେତାମାନେ, ଓଡିଆ ଲୋକ, ଓଡିଶାବାସୀ କଣ ଭାବିବେ? ଆପଣ ଲୋକଙ୍କ କଥା ଗୃହରେ ଉଠେଇବା ପାଇଁ ଆସିଛନ୍ତି ନା ଠେଲାପେଲା ହେବା ପାଇଁ?
ଦେଖନ୍ତୁ, ବିଧାନସଭା ଭିତରେ ଯଦି ବିଜେପି ଦଳ ନିଜର ଆପଣ କହିପାରିବେ ଯୋଉ ଦେଖେଇବେ କ୍ୟାରେକ୍ଟର କି ଆମେ ଏମିତି ମାରାପିଟା କରିବୁ, ତାହେଲେ ବିଧାନସଭା ବାହାରେ ଲୋକମାନେ କେତେ ନ କରୁଥିବେ। ତ ଆମ ରାଜ୍ୟଟା ଗୋଟେ ଶାନ୍ତି ପ୍ରିୟ ରାଜ୍ୟ। ଏଇ ରାଜ୍ୟକୁ ଆସିକି ଆମର ଶାନ୍ତି ଶୃଙ୍ଖଳା ରାଜ୍ୟକୁ ଭାଙ୍ଗିବାକୁ ଚେଷ୍ଟା ନ କରନ୍ତୁ।